ଆପଣମାନଙ୍କ ଠାରୁ କ୍ଷମା ପ୍ରାର୍ଥନା କରୁଛି, କାରଣ ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ ଥିଲା 12ଟାରୁ 1 ଭିତରେ, କାରଣ ଆଜି ଦିନକ ହିଁ ଢେଙ୍କାନାଳଠାରେ ନିଯୁକ୍ତି ମେଳା ଆୟୋଜନ ହୋଇଥିଲା। ଆସନ୍ତାକାଲି ପର୍ଜଙ୍ଗଠାରେ ଅନୁଷ୍ଠିତ ହେବ, କିନ୍ତୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ, କାରଣ କିଛି ଅସୁବିଧା ଥିଲା ମୋର, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ। ତେଣୁ ଆପଣମାନଙ୍କ ଠାରୁ କ୍ଷମା ପ୍ରାର୍ଥନା ଚାହୁଁଛି।
ଯାହା କାର୍ଯ୍ୟକ୍ରମ କରିପାରିବା ଦରକାର ବର୍ଷମାନଙ୍କ ପାଇଁ, ଏ ବର୍ଷ କରିବା ପାଇଁ ଯୋଜନା ଅଛନ୍ତି। ଯଦି ବ୍ୟାଙ୍କ ଭାଇମାନେ ତାକୁ ଯୋଜନାକୁ କାର୍ଯ୍ୟକାରୀ କରିବା ନାଁରେ ଯାହା ଯାହା ଯୋଜନା ସେମାନେ ଏଇ ନିଯୁକ୍ତି ମେଳାରେ ପ୍ରୟୋଗ କରିଛନ୍ତି, ସେମାନେ ଯଦି ତାକୁ 50ଟି ଥର ଦୌଡ଼େଇବେ, ଯେହେତୁ ଅନଏମ୍ପ୍ଲଏଡ ସେ କାର୍ଯ୍ୟକ୍ରମ ପାଇଁ ଯଦି 50 ଥର ସେ ବ୍ୟାଙ୍କକୁ
ଜୟ ଜଗନ୍ନାଥ। ରିଏଲିଟି ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସେ ବିଚାରକୁ କେମିତି ଆମେ ସାକାର କଲେ ସଂକଳ୍ପ ହେଇ ରହିବ, ଦୃଢ଼ ବିଶ୍ୱାସ ହେଇ ରହିବ ଏବଂ ଏଭଳି ଏକ
ଦେଖିପାରୁଥିବେ, ଗୁଡ଼ିଆ କ୍ୟାଣ୍ଟିନ୍ର ଯେଉଁ ଅଫରଟା ମୋ ମତରେ ବହୁତ ଭଲ ଅଛି। ଆପଣମାନଙ୍କୁ +3 ଯଦି କରିଛନ୍ତି, ଅପ୍ ଟୁ 20,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ମଧ୍ୟ ଆପଣ ଢେଙ୍କାନାଳ ଭିତରେ ରହିକି ପାଇପାରିବେ। ଯଦି ଆପଣ ପ୍ରେଫର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି କାଉଣ୍ଟର ନମ୍ବର 1କୁ ଗୋଟେ ଥର ଆସିବେ। Counter number 2।
ଧନ୍ୟବାଦ। ସମ୍ମାନିତ ମୁଖ୍ୟ ଅତିଥି ମାନ୍ୟବର ସାଂସଦ ମହୋଦୟ ଏବଂ ଅଧ୍ୟକ୍ଷା ଜିଲ୍ଲା ପରିଷଦ ଢେଙ୍କାନାଳ ମହୋଦୟା, ଉପାଧ୍ୟକ୍ଷ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ।
କାଉଣ୍ଟର ନମ୍ବର 3, ସାହି ଜବ୍। ଏଥିରେ ବହୁତ ସାରା କମ୍ପାନୀ ଏବଂ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁତ ସାରା ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଅଛି।
ନେବା ପାଇଁ ଏତେ ସୁନ୍ଦର ଭାବରେ
କାଉଣ୍ଟର ନମ୍ବର 4, ମେଡ୍ ପ୍ଲସ୍, ଯାହା ଭୁବନେଶ୍ୱର, ଆପଣ ଭୁବନେଶ୍ୱର ସୁନ୍ଦରପଡ଼ାରେ ଆପଣଙ୍କୁ ଏହାର ଅପରଚ୍ୟୁନିଟି ରହିବ। ଯଦି ଆପଣମାନେ ମେଡ଼ିସିନ ରିଲେଟେଡ୍ କିଛି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମେଡ୍ ପ୍ଲସ୍ ସହିତ ଯୋଗାଯୋଗ କରିପାରିବେ।
ରକ୍ଷା କରିବେ। ଆଜି এই କାର୍ଯ୍ୟକ୍ରମ, ଆମର ଯୋଉ କାର୍ଯ୍ୟକ୍ରମ ଚାଲିଛି ନିଯୁକ୍ତିଙ୍କ ଅନୁପସ୍ଥିତିରେ ଅନୁମତି ଭିକ୍ଷା କରିବି।
କାଉଣ୍ଟର ନମ୍ବର 5।
ବର୍ତ୍ତମାନ ସଭା କାର୍ଯ୍ୟ
ମେଡିକାଲ DIT।
Health ସେକ୍ଟରରେ ଆମ କମ୍ପାନୀ ପ୍ରୋଭାଇଡ଼ କରୁଛୁ। ଦେଖନ୍ତୁ, ଯେମିତି DMLT course କରିଥିବ କି ନର୍ସିଂ କିଏ କରିଥିବେ, କୋର୍ସ କରିଥିବେ, ଏମାନେ ତାଙ୍କୁ ଆମେ ରିକ୍ରୁଟ୍ କରୁଛୁ, ଏମାନଙ୍କୁ ପ୍ଲେସମେଣ୍ଟ ଦେଉଛୁ ଭୁବନେଶ୍ୱରରେ।
କେବଳ ଭୁବନେଶ୍ୱର?
ଭୁବନେଶ୍ୱରରେ।
ଭୁବନେଶ୍ୱର।
ଏଇ ଝିଅମାନେ ଷ୍ଟାର୍ଟିଂ 8,000 ଟଙ୍କା ଷ୍ଟାର୍ଟିଂ।
ସାଲାରୀ କେତେ ରହିବ ସେମାନଙ୍କର? ଷ୍ଟାର୍ଟିଂଟା ରହିବା ଖାଇବା ସବୁ ଆପଣଙ୍କର?
ରହିବା ଖାଇବା କମ୍ପାନୀ। ସବୁ ଆମେ ଦେଉଛୁ।
କେବଳ ଷ୍ଟାର୍ଟିଂଟା 8,000?
ହଁ, ଯେଉଁ ପିଲା ନର୍ମାଲ ଗ୍ରାଜୁଏସନ୍ କରିଥିବେ, +2 କରି, ସେମାନଙ୍କ ପାଇଁ ବି ଆମେ 10 ଡେଜ୍ ଟ୍ରେନିଂ ଦେଇକି ତାଙ୍କୁ ଡ୍ୟୁଟି ଦେଉଛୁ, ତାଙ୍କୁ ଜଏନ୍ କରୁଛୁ।
Thank you sir. ଯଦି ନର୍ସିଂ ଲାଇନ୍ରେ କିଛି କାମ କରିବା ପାଇଁ ଚାହୁଁଛନ୍ତି ବା ଇଚ୍ଛା ଅଛି, ତାହେଲେ ଆପଣ କାଉଣ୍ଟର ନମ୍ବର 5 ସେଇଠିକି ଆସିପାରିବେ। ସାର୍, ଆପଣ ଯେଉଁ ଆମର ରହିଛି ଅସ୍ମିତା ହଲିଡେଜ୍ର, ତା ବିଷୟରେ କିଛି କୁହନ୍ତୁ ଯେ ଆମର ଯେଉଁ କ'ଣ କ'ଣ ସବୁ ସର୍ଭିସ୍ ରହିଛି ଏବଂ କେତେ ଟଙ୍କା ସାଲାରୀ ରହୁଛି ଏବଂ କେଉଁଠି ଜବ୍ଟା ରହୁଛି।
ନମସ୍କାର। ଅସ୍ମିତା ହଲିଡେଜ୍ ପ୍ରାଇଭେଟ୍ ଲିମିଟେଡ୍ ଆମର ଗୋଟେ ବେଷ୍ଟ ହୋଟେଲ, ଟୁର୍, ଟ୍ରାଭେଲ୍ ଆଉ ମାନପାୱାର ସଲ୍ୟୁସନ୍ କମ୍ପାନୀ। ଆମର ଭୁବନେଶ୍ୱର, ପୁରୀରେ ଅଫିସ୍ ଅଛି। ଆମେ ବେସିକାଲି ଏଠି ଆସିଛୁ ଯେଉଁମାନେ ହୋଟେଲ ଇଣ୍ଡଷ୍ଟ୍ରିରେ ପିଲାମାନଙ୍କୁ ଜବ୍ ଦେବା ପାଇଁ। ପୁରୀ, ଭୁବନେଶ୍ୱର, ରାଉରକେଲା ଏସବୁ ଲୋକେସନ୍ସ ମାନଙ୍କରେ front office, house keeping, steward, kitchen helper ଏସବୁରେ କାମ କରିବେ। ଠିକ୍ ଅଛି। ତାପରେ ଦରମା ଆମର ଓଡ଼ିଶା ମିନିମମ୍ ୱେଜେସ୍ ଅନୁସାରେ ପିଲାଙ୍କୁ ଦିଆହେଉଛି 8,000, 9,800 ଟଙ୍କା CTC ରହୁଛି। ଖାଇବା ରହିବା ସମ୍ପୂର୍ଣ୍ଣ ମାଗଣା ଦିଆହେଉଛି। ଠିକ୍ ଅଛି। ତାଙ୍କର ହାତକୁ PF, ESI କଟିଲା ପରେ ନିୟର ଆବାଉଟ୍ ₹8,000 ପିଲାଙ୍କର ଟେକ୍ ହୋମ୍ ସାଲାରୀ ଆସୁଛି।
ଆଚ୍ଛା, thank you sir. ଯଦି ହୋଟେଲ ଲାଇନ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ରୂପରେ କାଉଣ୍ଟର ନମ୍ବର 6କୁ ଆସିପାରିବେ। ଆସି ପହଞ୍ଚେ କାଉଣ୍ଟର ନମ୍ବର 7ରେ। ତ ସାର୍, ଆପଣ କିଛି କୁହନ୍ତୁ, ଆପଣ ଯେଉଁ ଜବ୍ କ'ଣ ଫ୍ୟାସିଲିଟି ରହୁଛି, କେତେ ପେମେଣ୍ଟ ରହୁଛି, ରହିବା ସୁବିଧା, ଖାଇବା ସୁବିଧା କେମିତି କ'ଣ ରହିଛି?
ଦେଖନ୍ତୁ, ଆମ ପାଖରେ ଯେଉଁମାନେ କାମ କରିବେ, ତାଙ୍କ ନିଜ ଅଞ୍ଚଳରେ ନିଜ ଘରେ ରହିକରି ସେମାନେ କାମ କରିବେ ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସ୍ୱାସ୍ଥ୍ୟ ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ ଆଉ ୱିଦାଉଟ୍ ମେଡ଼ିସିନ ଆମର ଖାଦ୍ୟ ଦ୍ୱାରା କେମିତି ଆମେ ଲୋକଙ୍କୁ ଠିକ୍ କରିପାରିବା, ଏଇଟା ହେଉଛି ଆମର ପ୍ରୟାସ। ଆଉ ସେମାନେ କେମିତି ମାନେ ସେଇଠି ରୋଜଗାର କେମିତି କରିପାରିବେ, ତାଙ୍କର ଯଦି ସେ ସେବା ଦେବେ, ତାହେଲେ ସେ ସେବା ବାବଦରେ ସେମାନେ ନିଶ୍ଚିତ ଭାବରେ ପଇସା ପାଇବେ ଏବଂ ସେବା ସେଇଥିରୁ ସେମାନେ ରୋଜଗାର କରିବେ। ଏଇଟା ହେଉଛି ତାଙ୍କୁ ନିଜକୁ ନିଜେ ଆତ୍ମନିର୍ଭରଶୀଳ କରିବା ଆମର ଉଦ୍ଦେଶ୍ୟ।
ଆଜ୍ଞା, ସାଧାରଣ ଖାଦ୍ୟ ପାନୀୟ ବିଷୟରେ ଆମେ କେମିତି ଜାଣିବୁ?
ଆମେ ଦେଖନ୍ତୁ, ଯଦି କୌଣସି ରୋଗୀ ଧରିକି ଆସିଲେ, ୱିଦିନ୍ 5 ଡେଜ୍ ଆମେ ତାଙ୍କର ଧରନ୍ତୁ ମଧୁମେହ ରୋଗୀ ବା ଡାଇବେଟିସ୍ ରୋଗୀ ଜଣେ ଆସିଲେ, 5 ଦିନ ଭିତରେ ତାଙ୍କର କେତେ ଡାଇବେଟିସ୍ କମିଲା, ଯଦି ଆମ ପାଖରେ 5 ଦିନରେ କମିଗଲା, ତାହେଲେ ସେମାନେ ଯଦି ରେଗୁଲାର ଘରେ ଯଦି ସେଇଟା କରିବେ, ତାହେଲେ ତାଙ୍କର ରେଗୁଲାର ତାଙ୍କ ଦେହରୁ ଡାଇବେଟିସ୍ ପଳେଇବ, ଯେଉଁଟାକି ଅନ୍ୟ କୌଣସିଥିରେ ଡାଇବେଟିସ୍ ଯାଏନି ବୋଲିକିରି କହନ୍ତି, କିନ୍ତୁ ଆମର ଡାଇବେଟିସ୍ ଆମର ନିଶ୍ଚିତ ଭାବରେ ଯିବ। ଏବଂ ଡାଇବେଟିସ୍ ବୋଲେ ନୁହଁ, ଆପଣଙ୍କର ଯେକୌଣସି ପ୍ରକାର ରୋଗର ମଧ୍ୟ ଆମେ ତାକୁ ନିରାକରଣ ଆମେ କେବଳ ଖାଦ୍ୟ ଦ୍ୱାରା ହିଁ କରିବା। କେବଳ ଖାଦ୍ୟର ଆମର ରୋଗ ସୃଷ୍ଟି ହେଉଛି, ଆଉ କିଭଳି ଖାଦ୍ୟଟାକୁ ଖାଇଲେ ଆମେ ରୋଗ ନିରୋଗ ରହିବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଖାଦ୍ୟ ଆଉ ଆୟୁର୍ବେଦିକ ମେଡିସିନ କିଛି?
ମେଡିସିନ ଆମର ଆବଶ୍ୟକ ହେଲେ, ଦରକାର ହେଲେ ଆୟୁର୍ବେଦିକ ଆମେ ଦେଇପାରିବା, କାହିଁକିନା ଆୟୁର୍ବେଦ ଜଡ଼ିବୁଟି ବା ଆପଣଙ୍କର ନିଜ ଘର, ନିଜର ରୋଷେଇ ଶାଳକୁ ଆମର ନିଜର ଡାକ୍ତରଖାନା ତିଆରି କରିବା।
ଆମର ଡିଭାଇନ୍ ନର୍ସିଂ କେୟାର ବିଷୟରେ କିଛି।
କମ୍ପାନୀ ବିଷୟରେ କହିବି?
ଆଜ୍ଞା।
ଆମର ରହୁଛି ହେଲ୍ଥ ସେକ୍ଟରର କାମ ରହୁଛି। ଯେଉଁମାନେ ଅଷ୍ଟମ ନବମ ପଢ଼ି ଘରେ ରହିଯାଉଛନ୍ତି, କିଛି କରିପାରୁନାହାନ୍ତି, ସେମାନଙ୍କୁ ଆମେ ଗୋଟେ ଆଟେଣ୍ଡାଣ୍ଟର ଟ୍ରେନିଂ ଦେଇ ସେମାନଙ୍କୁ ପ୍ଲେସମେଣ୍ଟ ଦେବୁ ଭୁବନେଶ୍ୱର ଭିତରେ।
ଭୁବନେଶ୍ୱରରେ?
ହଁ, ଯେଉଁ ପେସେଣ୍ଟ ମାନେ ମେଡ଼ିକାଲରୁ ଡିସଚାର୍ଜ ହେଇ ଘରେ ସେମାନଙ୍କର ରିକ୍ୱାରମେଣ୍ଟ ରହୁଛି, ସେମାନଙ୍କୁ ଆମେ ପିଲା ପ୍ରୋଭାଇଡ଼ କରିବୁ। ପିଲା ସେଠି 4 ମାସ କଣ୍ଟିନ୍ୟୁ କରିବ, ତାପରେ ସେମାନଙ୍କୁ ଆମେ ମେଡ଼ିକାଲରେ ଫାସିଲିଟି ଅଛି ଦେଇପାରିବୁ।
ଆଚ୍ଛା, ଯେଉଁ କ୍ୱାଲିଫିକେସନ୍ କେବେ କେତେ?
କ୍ୱାଲିଫିକେସନ୍ ମିନିମମ୍ଟା ଅଷ୍ଟମ ପାସ୍।
ଅଷ୍ଟମ ପାସ୍। ଅଷ୍ଟମ ପାସ୍ଠୁ ଆରମ୍ଭ କରିକି +3 ପର୍ଯ୍ୟନ୍ତ।
+2।
ଯେଉଁମାନେ ନର୍ସିଂ ଟ୍ରେନିଂ ନେଇଥିବେ ସେମାନେ?
ମାନଙ୍କ ପାଇଁ ରହୁଛି ଡାଇରେକ୍ଟ। ଆମେ ଏବେ ଯେହେତୁ ସେମାନେ କେବେ ଏଏନ୍ଏମ୍ କରିଥିଲେ, କିଛି କାମ ଶିଖିଛନ୍ତି କି ନାହିଁ, ପ୍ରାକ୍ଟିକାଲି ଆମେ ହୋମ୍ରେ ସେମାନଙ୍କୁ ଦେଖିବୁ 4 ମାସ, ତାପରେ ସେମାନଙ୍କୁ ମେଡ଼ିକାଲରେ।
ସାଲାରୀ କେତେ ରହିବ?
ରହିବ, ଏଏନ୍ଏମ୍ ମାନଙ୍କ ପାଇଁ ରହିବ ଷ୍ଟାର୍ଟିଂ 7,000 ରହିବ।
7,000।
7,000 ରହିବ। ତାପରେ ତାଙ୍କୁ ମିନିମମ୍ 4 ମାସ ପରେ ତାଙ୍କର ସେ 8 9
8 9। ରହିବା ଖାଇବା?
ରହିବା ଖାଇବା ଛାଡ଼ି।
ରହିବା ଖାଇବା ଆପଣଙ୍କ ତରଫରୁ। ଆଚ୍ଛା, PF ESI କିଛି?
EPF ESI 1 year.
ଆଚ୍ଛା, ଠିକ୍ ଅଛି, thank you madam. Counter number 9। Sir, ଆମର LIC agent ମାନେ କ'ଣ ରିକ୍ୱାର୍ଡ଼ କ'ଣ ଦରକାର, ମାନେ ପାସ୍ ଯେଉଁ କ୍ୱାଲିଫିକେସନ୍ କ'ଣ ଦରକାର?
ମେଟ୍ରିକ୍ ପାସ୍ ଦରକାର କ୍ୱାଲିଫିକେସନ୍।
ଆଉ ମାନେ କେଉଁଠି ଜବ୍ ରିପ୍ଲେସମେଣ୍ଟ ଆମର ଢେଙ୍କାନାଳରେ ରହିବ?
ଢେଙ୍କାନାଳ ରହିବ ଆଜ୍ଞା।
କି ଟ୍ରେନିଂ ଦିଆଯିବ?
ହଁ, ଟ୍ରେନିଂ ଦିଆଯିବ।
କେତେ ମାସର ଟ୍ରେନିଂ ଦିଆଯିବ ଏବଂ କେମିତି?
ମାସ ଟ୍ରେନିଂ ଦିଆଯିବ।
ଗୋଟେ ମାସ ଟ୍ରେନିଂ ଦିଆଯିବ। ଆଉ ତାପରେ ଆମର ସେ ଏଇଠାରେ ହିଁ ରହିକି ପାର୍ଟ ଟାଇମ୍ ବା ଫୁଲ୍ ଟାଇମ୍ ଜବ୍ କରିପାରିବେ। ତ ସେମାନଙ୍କର ସାଲାରୀଟା କେମିତି ରହିବ?
5,000 ଟଙ୍କା ଲେଖାଏଁ ମିଳିବ।
ମନ୍ଥଲି 5,000?
ଆଜ୍ଞା, ପ୍ଲସ୍ କମିଶନ ମିଳିବ। 5,000 ଟଙ୍କା ପାଇବେ, ପ୍ଲସ୍ ଯାହାର ପଇସା କରିବେ ତାର କମିଶନ ବି ପାଇବେ, ଆଉ ଅଦର ବେନିଫିଟ୍ ବି ଅଛି।
ଆଚ୍ଛା, thank you sir. ଯଦି ଆପଣମାନେ ରହିବା ପାଇଁ ଚାହୁଁଛନ୍ତି ତ ମନ୍ଥଲି 5,000ରୁ ଷ୍ଟାର୍ଟ ହେଇଯିବ। ତ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ଏହାକୁ ବଢ଼େଇ ପାରିବେ, ଆପଣଙ୍କ କାମ ଉପରେ ଏହା ନିର୍ଭର କରୁଛି। ତ ଯଦି ଆପଣମାନେ ଚାହୁଁଛନ୍ତି, ନିହାତି ରୂପରେ କାଉଣ୍ଟର ନମ୍ବର 9କୁ ଆସିକି LI agent ହେଇପାରିବେ। ଆଜି ଏଇଠାରେ ହେଉଛି, ଆଉ ଆସନ୍ତାକାଲି ପର୍ଜଙ୍ଗଠାରେ ମଧ୍ୟ ଏହାର ଅନୁଷ୍ଠିତ ହେବ। ଯଦି ଚାହୁଁଛନ୍ତି ତାହେଲେ ସେଠାରେ ମଧ୍ୟ ଯାଇକି ଯୋଗାଯୋଗ କରିପାରିବେ।
ନେଇକି ତମେ ଯେମିତି ସପିଂ ମଲ୍ରେ ଟ୍ରଲି ନେଇକି ସାମାନ କିଣୁଛ, ସେମିତି ଧରିବ, ସେ ଷ୍ଟୋର ଭିତରକୁ ଯିବ, ୱେର୍ ହାଉସ୍ରୁ ସାମାନ ପିକ୍ କରିବ, ପିକ୍ କରିକି ଆଣିକି କାଉଣ୍ଟରରେ ଡ୍ରପ୍ କରିବ, ବୁଝିହେଲା? ଦେନ୍ ତାପରେ ତମର ଆଉ ଥରେ ତମକୁ ଷ୍ଟାକିଂରେ ରଖାଗଲା, ମେଟେରିଆଲ ନେବ, ଷ୍ଟାକ୍ରେ ଷ୍ଟାକରକୁ ପେମେଣ୍ଟ ମାନେ ଅପଲୋଡ଼ କରିବ। ଧରାଯାଉ ତମକୁ କୋଡ଼ିଂରେ ରଖାଗଲା, ସ୍କାନିଂ କରିବ, କୋଡ଼ିଂ କରିବ, ଠିକ୍ ଅଛି? ଏଜ୍ ପର୍ your capability ତମକୁ ସେଗ୍ରିଗେଟ୍ କରିଦିଆଯିବ। 8 ଘଣ୍ଟାକୁ PF ESI କଟିବା ପରେ 12,500 ସାଲେରୀ, ପ୍ଲସ୍ ଆଟେଣ୍ଡାନ୍ସ ବୋନସ୍ ତମର 1500 ଟଙ୍କା, 13,800, ଠିକ୍ ଅଛି? ପ୍ଲସ୍ ପରଫର୍ମାନ୍ସ ବୋନସ୍ ମନ୍ଥଲି ତମର ଧରାଯାଉ ଭଲ ପରଫର୍ମାନ୍ସ ହେଉଛି, ପରଫର୍ମାନ୍ସ ବୋନସ୍ ବି ତମକୁ 1000 ଟଙ୍କା ପାଖାପାଖି ମିଳୁଛି। ତା ବାଦେ ତମେ ଯଦି ଘଣ୍ଟେ ବି ଏକ୍ସଟ୍ରା ଓଭର ଟାଇମ୍ କରୁଛ, ଘଣ୍ଟାକୁ 110 ଟଙ୍କା ହିସାବରେ ଯେତେ ଘଣ୍ଟା ଓଭର ଟାଇମ୍ କରିବ ତମକୁ 110 ଟଙ୍କା ହେଲା। ଆଉ ଯଦି ସଣ୍ଡେ ଡ୍ୟୁଟି କରୁଛ ଡବଲ, ଧରାଯାଉ ପର ଡେ ତମର 600 ଟଙ୍କା, ସଣ୍ଡେ ହେଲେ 1200 ଟଙ୍କା। ନାଇଟ୍ ଡ୍ୟୁଟି ଆଲାଉନ୍ସେସ୍ ଅଛି ଏକ୍ସଟ୍ରା 100 ଟଙ୍କା ଲେଖା, ଠିକ୍ ଅଛି? ସବୁ ଜିନିଷ ବହୁତ। ଆଉ ପିଲା ମନ୍ଥଲି 15 ଦିନ ନାଇଟ୍, 15 ଦିନ ଡେ କରିକି 19ରୁ 20 ହଜାର ଟଙ୍କା ସାଲାରୀ କମାଉଛନ୍ତି। ଆମେ ତମମାନଙ୍କୁ ହଷ୍ଟେଲ ପ୍ରୋଭାଇଡ଼ କରିଦେବୁ, ହଷ୍ଟେଲ ବି ରୁମ୍ ଦେଇ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚାଇଛେ କାଉଣ୍ଟର ନମ୍ବର 11। ଏଇଠି ଆମର ସାର୍ଙ୍କ ସହିତ ଟିକେ କଥା ହେଇଯିବା, କେମିତି କ'ଣ ରହିଛି ତାଙ୍କର ଜବ୍ ରିକ୍ୱାରମେଣ୍ଟ।
ସାର୍, ଆମ କମ୍ପାନୀ ହେଉଛି MS Pragatinath. ଆମେ କାମ କରୁଛୁ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପାଇଁ। ଆମର ରିକ୍ୱାରମେଣ୍ଟ ଅଛି, ବହୁତ ସାରା ଅଛି। ଆଉ ଆପଣ ବି ଦେଖିପାରୁଥିବେ, ଏଠି ଲେଖା ଅଛି ପ୍ରତି ଡେଜିଗ୍ନେସନରେ କ'ଣ କ୍ୱାଲିଫିକେସନ୍ ବହୁତ ଅଛି।
ଏଠି ବହୁତ ନାହିଁ ବି ସେ କାଟାଗୋରୀ ବହୁତ କିଛି ନାହିଁ। ଆମର ଏଠି ବି କାଟାଗୋରୀ ଡିପ୍ଲୋମା ଡାଟା ଏଣ୍ଟ୍ରି ନାହିଁ। ତାପରେ ଡ୍ରାଇଭର, ଏନି ପୋଷ୍ଟ, ଡ୍ରାଇଭର ହଉ କି ସେ, ତାପରେ ଗ୍ୟାସ୍ କଟର, ୱେଲ୍ଡର, ସବୁ ପୋଷ୍ଟର ଭ୍ୟାକେନ୍ସି ଅଛି।
ତ କେତେ ଟଙ୍କା ପ୍ରାଇସ୍ ରହିବ ଏବଂ ରହିବା ଖାଇବା ସୁବିଧା କିଛି ରହିଛି କି?
ହଁ, ରହିବା ଆଉ ଖାଇବା, ଯିବା ଆସିବା ପାଇଁ ଯେଉଁ ଟ୍ରାନ୍ସପୋର୍ଟିଂ ଅଛି, ତାର ବି ସୁବିଧା ଅଛି। ଆଉ ରହିଲା ସାଲେରୀ, ଯାହା ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯାହା ଅଛି ଓଜେସ୍ ତ ସେ ମିଳିବ। PF, ESI, bonus, leave ଯାହା ଅଛି ଗଭର୍ଣ୍ଣମେଣ୍ଟ ହିସାବରେ ସବୁ ଫ୍ୟାସିଲିଟି।
ଢେଙ୍କାନାଳ ଟାଟା ଷ୍ଟିଲ୍ ମେରାମଣ୍ଡଳୀ।
ମେରାମୁଣ୍ଡଳି।
ମେରାମଣ୍ଡଳୀ।
ତ କାଉଣ୍ଟର ନମ୍ବର 11ରେ ଆପଣଙ୍କୁ ଦୁଇଟି କମ୍ପାନୀ ଦେଖିବା ପାଇଁ ମିଳିବ। ଟୁ କମ୍ସ କମ୍ପାନୀର ଯେଉଁ ଅଛନ୍ତି ସାର୍ ଯିଏ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ସାର୍ଙ୍କର ସେଇ ଜବ୍ ରିଲେଟେଡ୍ କିଛି କ୍ୱାରି। ସାର୍, କିଛି କୁହନ୍ତୁ, ଜବ୍ ମାନେ କେମିତି କ'ଣ ଜବ୍ ରହୁଛି?
ମୋ ନାଁ ଶ୍ରୀକାନ୍ତ ଜେନା, ମୁଁ ଟୁ କମ୍ସରୁ ଆସିଛି। Okay, Two Coms 30 years old company. Okay, ଆମେ ପ୍ରତିବର୍ଷ 50,000ରୁ ପ୍ଲସ୍ ପ୍ଲେସମେଣ୍ଟ କରାଉଛୁ ପିଲାକୁ ଆଉ 1 ଲାଖ୍ରୁ ପ୍ଲସ୍ ଆପେଣ୍ଡିକ୍ସ ବି କରାଉଛୁ। ଓକେ, ତ ଆମର ପଞ୍ଚମ ପାସ୍ରୁ ଅପ୍ ଟୁ ବିଟେକ୍, MBA, MCA ପର୍ଯ୍ୟନ୍ତ ଜବ୍ ବି ଅଛି। ଓକେ, ଆମେ ହାଉସ୍ କିପିଂ ଜବ୍ ଦେଉଛୁ, କୁକିଂ ହେଲ୍ପର ଜବ୍ ଦେଉଛୁ, ଫୁଡ଼୍ ଆଣ୍ଡ ବେଭରେଜ୍ ଦେଉଛୁ, ଷ୍ଟିୱାର୍ଡ଼ ଦେଉଛୁ, ସୁଇଂ ମେସିନ୍ ଅପରେଟରରେ ଆମେ ଜବ୍ ଦେଉଛୁ। ଓକେ, ଏଇସବୁ ଜବ୍ ରହୁଛି। ଆଉ ସାଲାରୀ ଆମେ ଟ୍ରେନିଂ ଦେଉଛୁ, ପ୍ଲସ୍ ସାର୍ଟିଫିକେଟ୍ ବି ଦେଉଛୁ। ତାଙ୍କର ସାଲାରୀ ରହିବ 10,000ରୁ ଷ୍ଟାର୍ଟ। ଯିଏକି କିଏ ଗୋଟେ କ୍ୟାରିୟର ଷ୍ଟାର୍ଟ କରିବାକୁ ଚାହିଁବ, ପଞ୍ଚମ ପାସ୍ ପିଲା, ତ ତାକୁ ତ କିଛି ଗୋଟେ ହେଲ୍ପ ଆଉଟ୍ ମିଳିବନି ନା।
ଆମର ଜବ୍ ଯେଉଁ ରହିବ, ସେ କେଉଁ ଜାଗାରେ ରହିବ?
ଅଲ୍ ଓଭର ଓଡ଼ିଶାରେ ରହୁଛି।
ଅଲ୍ ଓଭର ଓଡ଼ିଶା ରହୁଛି। ତ ଭୁବନେଶ୍ୱର, ଢେଙ୍କାନାଳ ପାଇଁ କିଛି ରହିଛି?
ଢେଙ୍କାନାଳ ପାଇଁ ଇନିସିଆଲି କିଛି ନାହିଁ। ରିଲାଏନ୍ସର ଆଉ ପାଣ୍ଟାଲୁନର ଆସିବାର ଅଛି। ତ ଭୁବନେଶ୍ୱର ପାଇଁ ଆମ ପାଖେ ଅଛି, ଖାଦିମ୍ସର ଅଛି, ଫ୍ଲିପକାର୍ଟର ଅଛି, ତାପରେ ପାଣ୍ଟାଲୁନ୍ସ ଅଛି, ରିଲାଏନ୍ସ ଅଛି ଆଉ ବାର୍ଗ୍ୟୁ ନେସନ୍ ଅଛି।
ରହିବା ଖାଇବା ସୁବିଧାଟା କେମିତି କ'ଣ ରହିବ?
ରହିବା ଖାଇବା ଫ୍ରି ଅଛି।
ଫ୍ରି ରହିବ। ତା ବାଦ ପେମେଣ୍ଟ ଆପଣ 10,000 ସାଲାରୀ ଅତି କମ୍ଟା ରହିବ।
10,000, 9,000, 9,500।
ଏଭଳିଆ ମାନେ କ୍ୱାଲିଫିକେସନ୍ ଅନୁସାରେ ଯେଉଁ ପେମେଣ୍ଟଟା ବି ରହିବ।
ହଁ, Yes.
Thank you sir. 11 number କାଉଣ୍ଟରରେ ଆପଣ ଆସି ଦେଖା କରିପାରିବେ। ତ ଟୁ କମ୍ସ କମ୍ପାନୀ ତରଫରୁ ସାର୍ ଯାହା କହୁଥିଲେ ସୁବିଧା କିଛି ରହିଛି, ତ ଆପଣ ଚାହିଁଲେ ସେଇଟା ଜବ୍ କରିପାରିବେ। କାଉଣ୍ଟର ନମ୍ବର 12, ସିକ୍ୟୁରିଟି କର୍ମଚାରୀ। ସାର୍, ଟିକେ କହିବେ, ଆମର ଯେଉଁ ରହିଛି ସିକ୍ୟୁରିଟି ସଂସ୍ଥା, ସେ କଟକରେ ରହିବ, ରିପ୍ଲେସମେଣ୍ଟ ଆପଣଙ୍କର କଟକରେ?
କଟକ, ଭୁବନେଶ୍ୱର, ପାରାଦୀପ, ଗୋପାଳପୁର।
ଆଜ୍ଞା।
ଅଲ୍ ଓଡ଼ିଶା ଭିତରେ ଆମର ଯେଉଁଠି ଅଛି, ଆମର ତାଳଚେର ଅଛି, ସମ୍ବଲପୁର ଅଛି, ଝାରସୁଗୁଡ଼ା ଅଛି। ଆମ କମ୍ପାନୀ ଅଣ୍ଡରରେ ଆମ ପିଲା ସିକ୍ୟୁରିଟି ପିଲା ରହିବେ, ଅନ୍ୟ କମ୍ପାନୀ ଆଉ ଦେବୁନି।
ଆଜ୍ଞା, ରହିବା ଖାଇବା ପିଇବା ସୁବିଧା କ'ଣ ରହିଛି ନା ପେମେଣ୍ଟ କେତେ?
ଟ୍ରେନିଂ ସମୟରେ ରହିବା ଖାଇବା ଫ୍ରି। ଟ୍ରେନିଂ ସରିଗଲା ପରେ ରହିବାକୁ ଘର ଦିଆହେବ, ଖାଇବେ ପିଲାମାନେ ମେସିଂ କରି।
ନିଜେ ନିଜେ ଖାଇବେ। ପେମେଣ୍ଟ କେତେ ରହୁଛି?
ପେମେଣ୍ଟ ଷ୍ଟାର୍ଟିଂ 10,000, 8 ଘଣ୍ଟା ଡ୍ୟୁଟି।
8 ଘଣ୍ଟା ଡ୍ୟୁଟି, 10,000 ଟଙ୍କା। କଟକରେ, କଟକ ଯେଉଁ ଜାଗା ଆପଣ କହିଲେ, କଟକ ପାରାଦୀପ ଯେମିତି ରହିଲା, ସେଇ ଜାଗାରେ ଯାଇକି ଡ୍ୟୁଟି କରିବା ପାଇଁ ପଡ଼ିବ। ଆପଣଙ୍କ ଯେଉଁ ରହିଛି ସଂସ୍ଥା ଦ୍ୱାରା ହିଁ ସେମାନେ ପ୍ରୋଭାଇଡ଼େଡ଼ ହେବେ।
ଆଜ୍ଞା।
ଆଚ୍ଛା, ତାହେଲେ ଘର କେବଳ ଆପଣଙ୍କ ତରଫରୁ ମିଳିବ, ଖାଇବା ପିଇବା ସେମାନେ ନିଜେ।
ହଁ, ଖାଇବା ପିଇବା ମେସିଂ କରି ନିଜେ ଖାଇବେ। ଯେଉଁଠି ଆମର ପାରାଦୀପରେ ମେସ୍ ଅଛି, ମେସ୍ ସୁବିଧା ଅଛି, ସେଠି ମେସ୍ରେ ଖାଇବେ।
ଆଜ୍ଞା,
ତ ମେସ୍ ପଇସାଟା ଦେବେ ଆଉ।
ଠିକ୍ ଅଛି ସାର୍। ଆଜ୍ଞା, କଟକ, ପାରାଦୀପ ସାର୍ ଆଉ ଭୁବନେଶ୍ୱର,
ଭୁବନେଶ୍ୱର, ପାରାଦୀପ, ଗୋପାଳପୁର।
ଗୋପାଳପୁର, ଏଇସବୁ ଜାଗାରେ ଯଦି ଆପଣ ସିକ୍ୟୁରିଟି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେଟ୍ ନମ୍ବର, ସରି, କାଉଣ୍ଟର ନମ୍ବର 12କୁ ଆସିକି ସାର୍ଙ୍କ ସହିତ ଯୋଗାଯୋଗ କରିପାରିବେ, ରେଜିଷ୍ଟ୍ରେସନ କରିପାରିବେ ଏବଂ ସାର୍ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ।
କିଲୋମିଟର ଆପଣ ପାଇବେ।
क्वालिफिकेशन आपको बता दिया मैंने।
ସାଲାରୀ ହେଲା, ଏଜ୍ ହେଲା 19ରୁ 29।
इसके बाद में आप जैसे ही ऑनलाइन फॉर्म भरेंगे, आपके पास एडमिट से मेडिकल एग्जाम होगा।
ଏଜ୍। Finance company.
जब आपका मेडिकल एग्जाम में भी पास हो जाएगा, उसके बाद में इसकी ऑल इंडिया मेरिट निकलेगी।
ଗାଡ଼ି ଫାଡ଼ି ଫାଇନାନ୍ସ ନା, SHG ଯେଉଁ ମହିଳାମାନଙ୍କୁ ଯେଉଁ ଫାଇନାନ୍ସ କରନ୍ତି।
अगर आप मेरिट में सेलेक्ट हो गए हैं तो फिर आपको ट्रेनिंग के लिए भेजा जाएगा। इसके एयरफोर्स के किसी भी एयरफील्ड में आपको पोस्टिंग मिलेगी।
ଆପଣଙ୍କର ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଦେଲା ପରେ ଆପଣ 70ରୁ 100 କିଲୋମିଟର ଆପଣଙ୍କୁ ପୋଷ୍ଟିଂ ପାଇବେ। ଯେଉଁ ବ୍ରାଞ୍ଚରେ ଭେକେନ୍ସି, ଆପଣ ସେ ବ୍ରାଞ୍ଚରେ ପୋଷ୍ଟିଂ ଦିଆଯିବ।
सैलरी इसमें टोटल 4 साल का जॉब है।
11,525 ଟଙ୍କା ସାଲେରୀ ରହିବ ପ୍ରଥମ କନଫର୍ମେସନ୍ ପର୍ଯ୍ୟନ୍ତ।
4 साल के बाद में अगर आपकी परफॉर्मेंस अच्छी है तो आपको एक्सटेंशन भी मिल सकता है।
ଆଫ୍ଟର କନଫର୍ମେସନ୍ ଆପଣଙ୍କୁ 14,000 ଟଙ୍କା ପାଇବେ। ତା ସହିତ ଇନସେଣ୍ଟିଭ୍, ଫୁଏଲ୍ ଅଲଗା, ରହିବା ଏକୋମୋଡେସନ୍ ଫ୍ରି।
जैसा कि आप सबको पता है, 25% है वो टोटल स्ट्रेंथ जो है, उससे 25% लोगों को उसमें एक्सटेंशन दिया जाएगा।
ତା ଫ୍ରି ରହି କାମ କରିକି କାମ କରିବେ। ଟାର୍ଗେଟ୍ ବେସିସ୍ କମ୍ପାନୀ, ଟାର୍ଗେଟ୍ ଟିକେ କମ୍ ରହିବ, କିଛି ଅସୁବିଧା ହୁଏ।
जिसका परफॉर्मेंस अच्छा है, उस बेस पे
କ୍ୱାଲିଫିକେସନ୍ +2 ଅଧିକା, ଏଜ୍ ହେଲା 19ରୁ 29।
सैलरी फर्स्ट ईयर, पहले साल में जो सैलरी है वो 30,000 है। तीसरे साल में सैलरी है वो 36,500, 36,500।
କାଉଣ୍ଟର ନମ୍ବର 13, ଯେଉଁ ଫିଲ୍ଡ ଅଫିସର, ଯେମିତି ଆପଣ ଜାଣିଥିବେ ରଶ୍ମିତା ଏସ୍କେସ୍, ସେଇଭଳି ସେ ଗୋଟେ ଇନ୍ସୁରାନ୍ସ କମ୍ପାନୀ। ଯଦି ଆପଣମାନେ ଚାହୁଁଛନ୍ତି ସେଇଥିରେ ଜବ୍ କରିବା ପାଇଁ, ସେଇଠି ଆସିକି ଦେଖା କରିପାରିବେ।
फोर्थ ईयर, चौथे साल में सैलरी है वो 40,000 है। यानी कि जब 4 साल बाद आप सर्विस छोड़ के आएंगे तो आपको एक साथ में मिलेगा अमाउंट।
କାଉଣ୍ଟର ନମ୍ବର 14, ସେଇ ମେଡ଼ିକାଲ ରିଲେଟେଡ଼ ଆପଣ ଦେଖିପାରୁଥିବେ।
उसका काउंटर है हमारा, वहां पे मैं आपको आपके हर एक सवाल का जवाब दूंगा, आपको हर चीज समझाऊंगा। और किसी का कोई सवाल हो तो मुझे पूछ सकते हैं।
ପୁଣି ଯାଇ କଲେକ୍ସନ୍ କରିବାକୁ ପଡ଼ିବ। କାମଟା ହେଲା ଇଏ, ବୁଝିଲ ନା, ସିକ୍ୟୁରିଟି କାମ ରହିବ।
Counter number 17, LT finance service. ସେଇ ଏସ୍କେସ୍ ଆଉ ରଶ୍ମିତା ଭଳି ହେଇଥିବ। ଦେଖିପାରୁଥିବେ, ବହୁତ ସାରା ପିଲା ଲାଇନ୍।
ୟା ପୂର୍ବରୁ ମଧ୍ୟ ମୁଁ ଡିକ୍ଲେୟାର କରିଥିଲି, କିନ୍ତୁ ବର୍ତ୍ତମାନ ଆମର ଭାଇମାନେ ବକେଟ ଅପରେଟର,
ନିଯୁକ୍ତି ମେଳା ବିଷୟରେ ଆପଣ କ'ଣ ମତ କ'ଣ ରହିଛି, ଟିକେ ଦେବେ ଆପଣଙ୍କୁ?
ନମସ୍କାର, ଜୟ ଜଗନ୍ନାଥ।
LMV driver, HMV driver ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର
ମୁଁ ଆଶୁତୋଷ ପାଢ଼ୀ। ତ ଆପଣମାନେ ସିଧାସଳଖ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ରିଆଲିଟି ଅଫ୍ ଓଡ଼ିଶାର ଯେଉଁ ସାନ ଭାଇ ବିଶ୍ୱ ଆମର ଭିଡ଼ିଓ କରୁଛନ୍ତି, ବହୁତ ବହୁତ ସୁନ୍ଦର ଭିଡ଼ିଓ କରୁଛନ୍ତି। ତେବେ ଢେଙ୍କାନାଳ ପିଲାମାନଙ୍କ ପାଇଁ ଯେଉଁ ନିଯୁକ୍ତି ମେଳାର ଆଜି ଓପନିଂ କରାଯାଇଛି, ସେ ଭାଇ ଆଜି ଆସିଛନ୍ତି, ଆମ ପାଖରେ ପହଞ୍ଚିଛନ୍ତି ଏବଂ ଭାଇକି ଦେଖି ବହୁତ ଖୁସି ଲାଗିଲା। ତ ଆପଣ ଦେଖିପାରୁଥିବେ, ନିଯୁକ୍ତି ମେଳାର ବହୁତ ଗୁଡ଼ିଏ ସେଣ୍ଟର ଖୋଲିଛି ଆଉ ବିଭିନ୍ନ ପ୍ରକାରର ଯେଉଁ ସ୍କିଲ୍ ଡେଭଲପମେଣ୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସେଣ୍ଟର ଖୋଲିଛି। ଯେମିତିକି ହୁଅନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ରେ ବି ଜବ୍ ରହୁଛି, ଜବ୍ କିନ୍ତୁ ନିଶ୍ଚିତ ରହୁଛି ଏବଂ କହିବା ପାଇଁ ଗଲେ ବିଭିନ୍ନ ଟ୍ରେନିଂ ପିରିୟଡ଼ ମଧ୍ୟ ରହୁଛି। ଯେମିତି ଆପଣ ଖାଇବା ପିଇବା ରହିବା ସମ୍ପୂର୍ଣ୍ଣ ମାଗଣା। ଯଦି ଆପଣ ଢେଙ୍କାନାଳରେ କେଉଁଠି ଅଛନ୍ତି, ତେବେ ଆସନ୍ତୁ। ନିଯୁକ୍ତି ମେଳା ଯେଉଁ ମହିଷାପାଟରେ ପଡ଼ିଛି, ଆପଣ ସବୁ ଯେଉଁ ରହିଛି କାଉଣ୍ଟର, ସବୁ କାଉଣ୍ଟର ଗୁଡ଼ିକୁ ବୁଲି ଦେଖନ୍ତୁ, କାରଣ ବୁଲିବା ପାଇଁ ତ କିଛି ସେମିତି ଅସୁବିଧା ନାହିଁ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣଙ୍କ ପାଖରେ ଟେନସନ୍ ରହୁଛି ଜବ୍ ପାଇଁ, ତେବେ ଆଉ ଡେରି ନକରି ଆଜି ହିଁ ଆସନ୍ତୁ, କାରଣ ଆଜି ଗୋଟିଏ ଦିନ ଢେଙ୍କାନାଳ ମହିଷାପାଟରେ ପଡ଼ିଛି। ବିଭିନ୍ନ ପ୍ରକାର କାଉଣ୍ଟରରେ ବିଭିନ୍ନ ଯେମିତି ITI ପଢ଼ିଥିବେ, ଯେମିତି ଡିପ୍ଲୋମା ପଢ଼ିଥିବେ, ଯେମିତି +2 କୁହନ୍ତୁ, +3 କୁହନ୍ତୁ, ସମସ୍ତ ପ୍ରକାର ପାଠ ପାଇଁ ବିଭିନ୍ନ ପ୍ରକାର ଜବ୍ ରହିଛି। ଯଦି ଆପଣ ଆସିନାହାନ୍ତି, ଆଜି ଆସନ୍ତୁ, ନିଶ୍ଚିନ୍ତ ଏଠି ଦେଖା କରି ନିଜ ଜବ୍ ପାଇଁ, ନିଜ କ୍ୟାରିୟର ପାଇଁ ଡେଭଲପ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ବି ଉପସ୍ଥିତ ଅଛନ୍ତି, ଦୟାକରିକି ପ୍ରଥମ ଷ୍ଟେଜ ପାଖକୁ ଆମକୁ ଆସିବେ ଆଉ ନିଜର
ସାର୍, ଏଇଟା ଆମର ଷ୍ଟଡି ପାଇଁ ନା କିଛି job replacement?
Study with job replacement.
ଦୁଇଟି ଯାକ ରହିଛି। ତ ଆମର ମେନଲି କେଉଁ ଜାଗାରେ ରହୁଛି?
ଦୁଇ ଯାକ ରହିଛି। ସେଇଟା ମେନଲି ରହୁଛି ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କ୍ୟାମ୍ପସ୍, ମହିଷାପାଟ, ଢେଙ୍କାନାଳ।
ନାଇଁ, ମହିଷାପାଟ ଢେଙ୍କାନାଳରେ ରହୁଛି।
ଢେଙ୍କାନାଳ ରହୁଛି।
ତ ଷ୍ଟଡି ପାଇଁ କ'ଣ ରହିଛି, ଜବ୍ ପାଇଁ କେମିତି କ'ଣ ଫ୍ୟାସିଲିଟି ରହିଛି?
ଷ୍ଟଡି ପାଇଁ ରହୁଛି ଆମର ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ, ଓଡ଼ିଶା OSDA ତରଫରୁ, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତା ତରଫରୁ ରହୁଛି। ଆମର କୋର୍ସ ରହୁଛି ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ। ସେଠି ପିଲାମାନଙ୍କର କୋର୍ସର ଡ୍ୟୁରେସନ୍ ରହୁଛି 2 ମାସ 2 ଦିନ ଏବଂ ତାପରେ ପିଲାମାନଙ୍କୁ ସାର୍ଟିଫିକେସନ୍ ଦିଆଯାଉଛି ଏବଂ ତାପରେ ପ୍ଲେସମେଣ୍ଟ ଦିଆଯାଉଛି। ହସ୍ପିଟାଲ, ନର୍ସିଂ ହୋମ୍ ଏବଂ ହୋମ୍ ନର୍ସିଂରେ ବି ପିଲାମାନଙ୍କୁ ପ୍ଲେସମେଣ୍ଟ ଦିଆଯାଉଛି।
ଆଉ ଆପଣ ଯେଉଁ ଷ୍ଟଡି ପ୍ରଥମେ ସେମାନଙ୍କୁ ପଢ଼ିବା ପାଇଁ ଦିଆଯାଉଛି, ତାପରେ ଆମର ଜବ୍ ରିପ୍ଲେସମେଣ୍ଟ ଦିଆଯାଉଛି।
ୟେସ୍, ସେ ରହିବା, ଖାଇବା ଏବଂ ପାଠ ପଢ଼ିବା ସମ୍ପୂର୍ଣ୍ଣ free of cost.
Free of cost. ତ ପେମେଣ୍ଟ କେତେ ଆସିଯିବ ସେମାନେ, ଆନୁମାନିକ କେତେ ପେମେଣ୍ଟ ଆସିବ ପିଲା ଜବ୍?
ସାଲାରୀ କଥା କହୁଛନ୍ତି ତ?
ଆଜ୍ଞା, ସାଲାରୀ ଜବ୍
ସାଲାରୀ ତାଙ୍କର ଆସିବ 8,000ରୁ 15,000 ଭିତରେ ଆସିଯିବ।
8,000ରୁ 15,000 ଭିତରେ ନିଜ କ୍ୱାଲିଫିକେସନ୍ ଦେଖି।
8,000, 15,000 ବିଟୱିନ୍, ତାଙ୍କ ପରଫର୍ମାନ୍ସ ଅନୁସାରେ, ପିଲାମାନଙ୍କ ପରଫର୍ମାନ୍ସ ଅନୁସାରେ ଆସିଯିବ।
ହଁ, ପରଫର୍ମାନ୍ସ। Thank you sir.
Welcome.
ତାଙ୍କ ପାଇଁ ଟିଫିନର ବ୍ୟବସ୍ଥା ଆକ୍ଚୁଆଲି ହେଇଛି। 15।
ସାର୍, କିଛି କହିବେ ଆପଣ? ଯେଉଁ ଆମର ରହିଛି ସ୍କିଲ୍ ଇଣ୍ଡିଆ ତରଫରୁ ରହୁଛି ନା?
ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ଚଲାଉଛି, ଗଭର୍ଣ୍ଣମେଣ୍ଟ ହେଉଛି ପ୍ରୋଜେକ୍ଟରେ ଯେଉଁ ପ୍ରୋଜେକ୍ଟ ଚାଲୁଛି ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟ୍ ସେକ୍ଟରରେ ଆମେ ଦେଉଛୁ, ଟ୍ରେନିଂ ଦେଉଛୁ।
ଟ୍ରେନିଂ ଦେଉଛନ୍ତି, ଜବ୍?
ଜବ୍ ରହୁଛି ଆଉଟ୍ ଅଫ୍ ଷ୍ଟେଟ୍, ଯେମିତିକି ତିରୁପୁର, ଚେନ୍ନାଇ, Bangalore,
Plus to comes tea
ମାନେ ବାହାର, ଓଡ଼ିଶା ବାହାରେ?
ବାହାର, ଓଡ଼ିଶା ବାହାରେ ରହିବ, ଓଡ଼ିଶା ବାହାରେ ଜବ୍।
ଓଡ଼ିଶା ବାହାରେ ଜବ୍ ରହିବ। କିନ୍ତୁ ଆପଣଙ୍କର ଟ୍ରେନିଂଟା କେଉଁଠି ରହୁଛି ଆପଣଙ୍କର?
stall number 8,
Shyamcharanpur, ଢେଙ୍କାନାଳ ଆଜ୍ଞା।
ଢେଙ୍କାନାଳ ଆମ ଶ୍ୟାମଚରଣପୁରରେ। ଆଚ୍ଛା, thank you sir.
Asmita Holiday, stall number 6।
पढ़ाई करते हो? छोड़ दिए? क्या किए?
ଅନୁରୋଧ କରିବା ପାଇଁ ଚାହିଁବି, ଯଦି ଆଉ କୋଉ କମ୍ପାନୀ ମାନେ ଅଛନ୍ତି ଆଉ ସେମାନେ ତାଙ୍କର ଜବ୍ ରିକ୍ୱାରମେଣ୍ଟର ଡିଟେଲ୍ସ ଦେଇନାହାନ୍ତି, ଟିକେ ପ୍ଲିଜ୍ ସମସ୍ତେ ଆସିକି ଆମର ଷ୍ଟେଜ୍ ଆଗରେ ନିଜ ନିଜର job requirement, place of recruitment, ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର, ଲୋକେସନ୍, ଏଇ ସବୁ ଜିନିଷ ଟିକେ ବ୍ରିଫଲି ଆନାଉନ୍ସ କରିବେ। ଅନୁରୋଧ କରିବି, ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ ଆସିକି ଷ୍ଟେଜ୍ ଆଗକୁ କହିନାହାନ୍ତି, ସେମାନେ ପ୍ଲିଜ୍ ସ୍ପଣ୍ଟାନିୟସଲି ନିଜେ ନିଜେ ଆସିକି ଟିକେ କୁହନ୍ତୁ।
ବେଶୀ କିଛି ଖାସ୍ ନାହିଁ କିନ୍ତୁ।
HCL ସାର୍ଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଆଉ ଥରେ ସାର୍ ଆପଣଙ୍କର ଡିଟେଲ୍ସ ଟିକେ ବ୍ରିଫଲି ବହୁତ ଭଲସେ କହିଦେଇପାରିବେ?
ହ୍ୟାଲୋ, HCL requirement ହେଲା ଆମେ ନେଉଛୁ 21 ଆଉ 22 pass out, +2 science, arts, commerce ପିଲା, ଯେଉଁମାନଙ୍କର 60% ଏଗ୍ରିଗେଟ୍ ଥିବ ଆଉ mathematics as a subject ଥିବ। ଏଇଟା କ୍ରାଇଟେରିଆ ରହୁଛି। ଆଉ ଆମେ ଏଇଟା ନେଉଛୁ ଯେଉଁ IT develop.
ରହିଛି, ଭଲ କମ୍ପାନୀରେ ମଧ୍ୟ ପ୍ଲେସମେଣ୍ଟ ଦିଆଯିବ। ତ ଅଧିକା ପରାମର୍ଶ ପାଇଁ 26 ନମ୍ବର ଷ୍ଟଲରେ ଆସିକି ମୋ ସହିତ କଥା ହେଇପାରିବେ। ସିପେଟ୍ IPT Patia. ଧନ୍ୟବାଦ।
Employer Shivani Education and Charitable Trust,